Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାରର ଆୱାର୍ଡ଼, ସ୍ପୋର୍ଟସ୍ ରିଲେଟେଡ଼୍ ଭିଡ଼ିଓ ଆଣିବି, ଯିଏକି 2021ରେ ସବୁ ଆପଣଙ୍କ ପାଇଁ ମୁଁ କମ୍ପ୍ଲିଟ୍ କରିବି, ଯେଉଁଟାକି ଆପଣଙ୍କୁ ନେକ୍ସଟ CST, Odisha ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ଏବଂ OES, Odisha education service exam, ଆଉ ଯେତିକି ବି ଏକ୍ଜାମ୍ ରହୁଛି ସବୁ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ଯଦି ଆପଣ ଦେଖନ୍ତୁ, ପେପର୍ 1 ଯାହା ବି ଆପଣଙ୍କର ଓଡ଼ିଆ, ଇଂଲିଶ ଆଉ ରିଜନିଂ, GK, pedagogy, ୟାର ଭିଡ଼ିଓ ମୁଁ ସବୁ ଆପଣଙ୍କୁ ୟୁଟ୍ୟୁବରେ ଦେବି। ବଟ୍ ପେପର୍ 2 ପାଇଁ ଆପଣ ମୋର ପେଡ଼୍ କୋର୍ସ ଜଏନ୍ କରିପାରନ୍ତି, ଯିଏକି ମୁଁ ଆନାଉନ୍ସ କରିଦେବି କେତେ କ'ଣ ତା'ର ଫିସ୍ ରହିବ ୟା ପରେ। ତ ଆପଣ ସେଠି ଜଏନ୍ କରିକି ଡିଟେଲ୍ସ ପଢ଼ିପାରିବେ। PCM ହେଉ, CBZ, arts, TGT Odia, TGT math, ତ ସବୁ ପାଇଁ ପେପର୍ 2 ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଥିରେ ରହିବ। ଭେରି ଇମ୍ପୋର୍ଟାଣ୍ଟ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ସିଓର ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପ କରିବ। ଚାଲନ୍ତୁ, ଯେମିତିକି ଏଠି ଆପଣମାନେ ଦେଖୁଥିବେ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି ଏଠି କ'ଣ? How many Padma Award have been given in 2021? 2021ରେ କେତେଟା ପଦ୍ମ ଆୱାର୍ଡ଼ ଦିଆଯାଇଛି? କେତେ ଜଣ ଲୋକଙ୍କୁ ପଦ୍ମ ଆୱାର୍ଡ଼ ଦିଆଯାଇଛି? ଏଠି କହିପାରିବା ଆମେ କେତେ ନା 119, 119 ଜଣ ଲୋକଙ୍କୁ ଏଠି ପଦ୍ମ ଆୱାର୍ଡ଼ ମିଳିଛି। ତ ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା ଡିଟେଲରେ। ମୁଁ ଯଦି ଆପଣଙ୍କୁ ଡିଟେଲରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଆପଣମାନେ ଜାଣିଥିବେ ନଭେମ୍ବର 8ରେ ପ୍ରେସିଡେଣ୍ଟ ଆମର ରାମନାଥ କୋବିନ୍ଦ ପଦ୍ମ ଆୱାର୍ଡ଼ ପ୍ରେଜେଣ୍ଟ କରିଥିଲେ। ଟୋଟାଲ୍ 119 ଲୋକଙ୍କୁ ଦିଆଯାଇଥିଲା ଏ ଆୱାର୍ଡ଼। ତାଙ୍କ ଭିତରେ ପଦ୍ମଭୂଷଣ ରହିଥିଲେ 10 ଜଣ ଲୋକ, ପଦ୍ମ ବିଭୂଷଣ ରହିଥିଲେ 7 ଜଣ ଲୋକ, ଆଉ ପଦ୍ମଶ୍ରୀ କେତେ ଜଣ ଲୋକଙ୍କୁ ମିଳିଥିଲା ନା 102 ଲୋକଙ୍କୁ ପଦ୍ମଶ୍ରୀ ଏଠି ମିଳିଥିଲା। ଏଇଟା ମନେ ରଖିଥିବେ, 10 ଜଣ ମିଳିଥିଲା କ'ଣ ପଦ୍ମଭୂଷଣ, 7 ଜଣଙ୍କୁ ମିଳିଥିଲା କ'ଣ ପଦ୍ମବିଭୂଷଣ, ଆଉ 102 ଲୋକଙ୍କୁ ମିଳିଥିଲା କ'ଣ ପଦ୍ମଶ୍ରୀ। ଟୋଟାଲ୍ ଆପଣଙ୍କର କେତେ ନା 119 ଲୋକଙ୍କୁ ମିଳିଥିଲା। କେବେ? ନଭେମ୍ବର 8। କିଏ ଦେଇଥିଲେ ନା ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ପ୍ରେଜେଣ୍ଟ କରିଥିଲେ ଏଟାକୁ। ତ ସେଥିରେ କିଏ କିଏ ଇନକ୍ଲୁଡ଼ ଥିଲେ ନା of the 119 people who received the honor, 29 women and one transgender were also included. ତାଙ୍କ ଭିତରେ 29 ଜଣ ଓମେନ୍ ଥିଲେ ଆଉ ଜଣେ ଟ୍ରାନ୍ସଜେଣ୍ଡର ବି ଥିଲେ। ତ ଇନକ୍ଲୁଡ଼ କରାଯାଇଥିଲା କ'ଣ 119 ଜଣଙ୍କ ଭିତରୁ। ବୁଝିପାରିଲେ? ଏବେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ଆପଣଙ୍କ ପାଇଁ କୁହାହେଇଛି ନା what are the three types of Padma Award? କହିଲା ପଦ୍ମ ଆୱାର୍ଡ଼ର ଯେଉଁ ତିନିଟା ଟାଇପ୍ସ କ'ଣ କ'ଣ ଆପଣମାନେ ଜାଣିଥିବେ, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ। ତ ଏଇଠି କହିପାରିବେ ଆମେ କ'ଣ ଆନ୍ସର୍ ହେଇଯିବ ଆମର କ'ଣ ଅଲ୍ ଅଫ୍ these. ତ ଏଇ ବିଷୟରେ ଆଉ ଟିକେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ଯେମିତି କ'ଣ ଆପଣମାନେ ଜାଣିଥିବେ, Padma Award are one of the highest civilian award of India. ସବୁ ତ ଟପ୍ ସିଭିଲିଆନ୍ ଆୱାର୍ଡ଼ ଆପଣ ଜାଣିଥିବେ କ'ଣ ଭାରତ ରତ୍ନ। ତ ସେମିତି ପଦ୍ମା ଆୱାର୍ଡ଼ ବି ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆରେ ରହୁଛି। ଇଏ ଭେରିୟସ୍ ଫିଲ୍ଡରେ ଦିଆଯାଇଥାଏ, ଯେମିତିକି arts, social service, public work, science and engineering, trade, industry, medicine, literature, education and sports. ତ ଏଇ ଡିପାର୍ଟମେଣ୍ଟରେ, ଏଇ ଫିଲ୍ଡରେ ପଦ୍ମ ଆୱାର୍ଡ଼ ଦିଆଯାଇଥାଏ। ଇଏ one of the highest civilian award ଆମ ଦେଶରେ। ଦେଖନ୍ତୁ, ପଦ୍ମ ଆୱାର୍ଡ଼ ସବୁବେଳେ କେବେ ଆନାଉନ୍ସ କରାଯାଇଥାଏ ନା ରିପବ୍ଲିକ୍ ଡେ, ଯିଏକି 26 ଜାନୁଆରୀରେ ଆନାଉନ୍ସ କରାଯାଇଥାଏ, ଯିଏକି ହାଏଷ୍ଟ ସିଭିଲିଆନ୍ ଅନର କହିପାରିବା। ପଦ୍ମଭୂଷଣ ମିଳିଥାଏ କ'ଣ ପାଇଁ, ସରି, ପଦ୍ମବିଭୂଷଣ କ'ଣ ପାଇଁ ମିଳିଥାଏ? ଏକ୍ସେପସନାଲ୍ ବା ଡିଷ୍ଟିଙ୍ଗୁଇସ୍ଡ ସର୍ଭିସ୍, ଭଲ ସର୍ଭିସ୍ ଯେଉଁମାନେ କରିଥିବେ। Padma Bhushan for distinguished service, high order. Padma Shri is given for distinguished service in any field. ତ ଏଇସବୁ କାମ କରିଥିଲେ ତ କ'ଣ ମିଳିଥାଏ ନା ପଦ୍ମବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି ଯେ how many people have been honoured with Padma Vibhushan in 2021? 2021ରେ କେତେ ଜଣ ଲୋକଙ୍କୁ କ'ଣ ମିଳିଥିଲା ନା ପଦ୍ମ ବିଭୂଷଣ ଆୱାର୍ଡ଼ ମିଳିଥିଲା? ଯଦି ମୁଁ କହିବି କେତେ ଜଣ ଲୋକଙ୍କୁ ମିଳିଥିଲା ନା, ଏଠି ଦେଖନ୍ତୁ, କେତେ ଜଣ ଲୋକଙ୍କୁ ମିଳିଥିଲା ନା 7 ଜଣ ଲୋକଙ୍କୁ ଆମର ଏଠି ମିଳିଥିଲା କ'ଣ ପଦ୍ମବିଭୂଷଣ। ତ 7 ଜଣ ଲୋକଙ୍କୁ ଯେଉଁ ମିଳିଥିଲା ତାଙ୍କ ନାଁ ଏଠି ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଆମେ ନେଇପାରିବା। କିଏ ନା ସିଞ୍ଜୋ ଆବେ, ଯିଏକି ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ ଜାପାନରେ, ତାଙ୍କୁ ମିଳିଛି। SP Balasubramaniam, ତାଙ୍କୁ ମିଳିଛି, ସିଙ୍ଗର ଥିଲେ। ସୁଦର୍ଶନ ସାହୁ, ଯିଏକି ଆମ ଓଡ଼ିଶାର ଫେମସ୍ ସ୍କଲ୍ପଟର ଥିଲେ, ତାଙ୍କୁ ମିଳିଛି ଏଠି। ଆଉ ନରେନ୍ଦ୍ର ସିଂ କାପନେ, ତାଙ୍କୁ ମିଳିଛି। ନା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ନେକ୍ସଟ ଆପଣଙ୍କ ପାଇଁ ମିଳିଛି କ'ଣ ନା ବେଲେ ମନ ପାହେଜ, ତାଙ୍କୁ ମିଳିଛି ଏଠି। ହେଡ଼ଜେ, ତାଙ୍କୁ ମିଳିଛି। ଆଉ ଦୁଇ ଜଣଙ୍କୁ କ'ଣ ମାଲୱାନା ୱାହିଦୁଦ୍ଦିନ ଖାନ, ତାଙ୍କୁ ମିଳିଛି ଏଠି। ବିବି ଲାଲ ଆର୍କିଓଲୋଜି ଯିଏ ଥିଲେ, ତାଙ୍କୁ ବି ମିଳିଛି। ତ ଏଇ ସାତ ଜଣଙ୍କ ନାଁ ଆପଣ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କୁହାଗଲା ଯେ how many people have honoured with Padma Bhushan in 2021? So Padma Bhushan କେତେ ଜଣ ଲୋକଙ୍କୁ ମିଳିଛି ଏଠି ନା 10 ଜଣ ଲୋକଙ୍କୁ ମିଳିଛି କ'ଣ ପଦ୍ମଭୂଷଣ। ତାଙ୍କ ନାଁ ଆମେ ଗୋଟେ ଗୋଟେ କରି ଦେଖିବା, କାହା କାହାକୁ ମିଳିଛି ଏଠି ପଦ୍ମଭୂଷଣ। ଯେମିତି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ଆମେ। 10 ଜଣଙ୍କୁ କ୍ରିଷ୍ଣା ନାୟର ଶାନ୍ତା କୁମାରୀଙ୍କୁ ମିଳିଛି, ଯିଏକି କଳା କ୍ଷେତ୍ରରେ ବା ଆର୍ଟ କ୍ଷେତ୍ରରେ, ଯିଏକି କେରଳାରୁ ବିଲଙ୍ଗ କରନ୍ତି। ତରୁଣ ଗୋଗୀଙ୍କୁ ମିଳିଛି ପବ୍ଲିକ୍ ଆଫେୟାର ଆସାମ। ଚନ୍ଦ୍ରଶେଖର କାମ୍ବ୍ରା ଲିଟରେଚର ଆଉ ଏଜୁକେସନ୍ ମିଳିଛି, ଯିଏକି କର୍ଣ୍ଣାଟକ। ସେମିତି ସୁମିତ୍ରା ମହାଜନ, ଯିଏକି ପବ୍ଲିକ୍ ଆଫେୟାର ମଧ୍ୟପ୍ରଦେଶ, ତାଙ୍କୁ ମିଳିଛି ଏଠି ଆପଣଙ୍କୁ। ଯେମିତି ନରେନ୍ଦ୍ର ମିଶ୍ର ସିଭିଲ୍ ଉତ୍ତରପ୍ରଦେଶ, ତାଙ୍କୁ ଆପଣଙ୍କ ପାଇଁ ମିଳିଛି। ନେକ୍ସଟ ସେମିତି ରାମ ବିଲାସ ପାସୱାନ, ତାଙ୍କୁ ମିଳିଛି ପବ୍ଲିକ୍ ଆଫେୟାର ବିହାର। ଆପଣଙ୍କର କେସ୍ତୁବାଲା ପଟେଲ, ତାଙ୍କୁ ବି ଏଠି ପସ୍ତୁମସ୍ ମିଳିଛି ପବ୍ଲିକ୍ ଆଫେୟାର ଗୁଜୁରାଟ। କାଲବେ ସାଡିକ୍, ତାଙ୍କୁ ବି ଏଠି ସ୍ପିରିଚୁଆଲିଜିମ୍ ଉତ୍ତରପ୍ରଦେଶ। ରଜନୀକାନ୍ତ ଦେବୀଦାସ, ଯିଏକି ଇଣ୍ଡଷ୍ଟ୍ରି ମହାରାଷ୍ଟ୍ର। ତରଲୋଚନ ସିଂ ପବ୍ଲିକ୍ ଆଫେୟାର ହରିୟାଣା। ତ ଏଇ 10 ଜଣଙ୍କ ନାଁ ଆପଣ ମେମୋରେବୁଲ୍ କରିବେ, ଏଟା ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା, how many people will be honoured with Padma Shri in 2021? କହିଲା କେତେ ଜଣ ଲୋକଙ୍କୁ ପଦ୍ମଶ୍ରୀ ମିଳିଛି 2021ରେ? ଯିଏକି ବହୁତ ଅର୍ଲି ମୁଁ କହିଥିଲି ଆପଣଙ୍କୁ କେତେ, 102 ଲୋକଙ୍କୁ ମିଳିଛି ପଦ୍ମଶ୍ରୀ 2021ରେ। ନେକ୍ସଟ ଦେଖିବା, କହିଲା ଫାଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆର କିଏ ନା ଫାଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆର କ'ଣ ନା ଆପଣମାନେ ଜାଣିଥିବେ ନା ଫାଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ଭାରତ ରତ୍ନ। ଭାରତ ରତ୍ନ ହେଉଛି ଫାଷ୍ଟ ସିଭିଲିଆନ୍ ଆୱାର୍ଡ଼ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଲା, which is the second highest civilian honour of India? ସେମିତି ଭାରତ ରତ୍ନ ଯଦି ଫାଷ୍ଟ ହେଲା, ତ ସେକେଣ୍ଡରେ ଆପଣଙ୍କୁ କ'ଣ ମିଳିବ ନା ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ କ'ଣ ଆପଣଙ୍କର ଏଠି ସେକେଣ୍ଡ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି ଯେ ଥାର୍ଡ଼ ସିଭିଲିଆନ୍ ଅନର୍ ବା ଥାର୍ଡ଼ ସିଭିଲିଆନ୍ ଆୱାର୍ଡ଼ ଆମେ କାହାକୁ କହିପାରିବା କ'ଣ ନା ପଦ୍ମଭୂଷଣ ହେଉଛି କ'ଣ ଥାର୍ଡ଼। ଆଉ ସେମିତି ଫୋର୍ଥରେ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, ଫୋର୍ଥରେ ଆମେ କ'ଣ କହିପାରିବା ନା ପଦ୍ମଶ୍ରୀ। ପଦ୍ମଶ୍ରୀ ଆପଣଙ୍କର କ'ଣ ହେଉଛି ନା ଫୋର୍ଥ ସିଭିଲିଆନ୍ ଆୱାର୍ଡ଼। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କୁହାଯାଇଛି, how much cash amount is given in Padma Award? Padma ଆୱାର୍ଡ଼ରେ କେତେ କ୍ୟାସ୍ ଆମାଉଣ୍ଟ ଦିଆଯାଏ ନା ପଦ୍ମା ଆୱାର୍ଡ଼ରେ ବି କିଛି ପଇସା ଦିଆଯାଏନି, କେବଳ କ'ଣ ମେଡ଼ାଲ ଦିଆଯାଏ, ମନି କିଛି ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଲା ଯେ କେଉଁ ଦିନରେ ପଦ୍ମ ଆୱାର୍ଡ଼ ଆନାଉନ୍ସମେଣ୍ଟ ହେଇଥାଏ? ଆମେ ସମସ୍ତେ ଜାଣିଛନ୍ତି ପଦ୍ମ ଆୱାର୍ଡ଼ କେବେ ନା ରିପବ୍ଲିକ୍ ଡେରେ ପଦ୍ମ ଆୱାର୍ଡ଼ ଆନାଉନ୍ସମେଣ୍ଟ ହେଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କିଏ ପଦ୍ମ ଆୱାର୍ଡ଼ ଦିଅନ୍ତି ନା ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ପଦ୍ମ ଆୱାର୍ଡ଼ ଦିଅନ୍ତି। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ପ୍ରେସିଡେଣ୍ଟ। ନେକ୍ସଟ ଯିବା, କେଉଁ କେଉଁ ଇୟରରେ ପଦ୍ମ ଆୱାର୍ଡ଼ ଦିଆଯାଇନଥିଲା? ଦେଖନ୍ତୁ, 1977ରୁ ନେଇକି 1980 ପର୍ଯ୍ୟନ୍ତ ପଦ୍ମ ଆୱାର୍ଡ଼ ଦିଆଯାଇନଥିଲା ବା 1993ଠୁ ନେଇକି 1997ର ପଦ୍ମ ଆୱାର୍ଡ଼ ଦିଆଯାଇନଥିଲା। ତ ସେଇ ଏଇଠି ଆପଣଙ୍କର କ'ଣ ଆନ୍ସର୍ ହେଇଯିବ ନା ବୋଥ୍ ଏ ଆଣ୍ଡ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତ 1997 ଟୁ 1980, ସରି, 1977 ଟୁ 1980, 1993 ଟୁ 1997। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣ କହୁଛି ନା ତୁଲସୀ ଗୌଡ଼ା, ଯିଏକି ଜଣେ ଟ୍ରାଇବାଲ୍ ଓମେନ୍, ଯିଏକି କର୍ଣ୍ଣାଟକକୁ ବିଲଙ୍ଗ କରନ୍ତି, ଯିଏକି ପୁରା 60 ବର୍ଷ ଧରି ଏନଭାରମେଣ୍ଟକୁ ପ୍ରୋଟେକ୍ସନ୍ କରିବାର କାମ କରିଛନ୍ତି, ସେ ପଦ୍ମା ଆୱାର୍ଡ଼ ପାଇଛନ୍ତି। କେଉଁ ପଦ୍ମା ଆୱାର୍ଡ଼ ସେ ଏଠି ପାଇଛନ୍ତି? ସେ ଯେଉଁ ପଦ୍ମା ଆୱାର୍ଡ଼ ପାଇଛନ୍ତି, ତାଙ୍କ ନାଁ ଆମେ କ'ଣ କହିପାରିବା ନା କ'ଣ ସେ କେଉଁ ପଦ୍ମା ଆୱାର୍ଡ଼ ଏଠି ପାଇଛନ୍ତି? ସିଏ ପାଇଛନ୍ତି କ'ଣ ନା ପଦ୍ମଶ୍ରୀ। ପଦ୍ମଶ୍ରୀ ଆୱାର୍ଡ଼ ସେ ଏଠି ପାଇଛନ୍ତି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେଉଁ ଆକ୍ଟ୍ରି କଙ୍ଗନା ରନୌତ ଯେଉଁ ଥିଲେ, 2021ରେ ସେ କେଉଁ ପଦ୍ମା ଆୱାର୍ଡ଼ ଏଠି ପାଇଛନ୍ତି? ଆକ୍ଟ୍ରି କଙ୍ଗନା ରନୌତ, ଯିଏକି ବହୁତ ମାନେ ଭାଇରାଲ ବି ହେଇଥିଲା, ସେ କହୁଥିଲେ ମୁଁ ମୋ ଆୱାର୍ଡ଼ ଫେରେଇ ଦେବି। ତ ସିଏ କିଏ ନା ପଦ୍ମ, ସେ କେଉଁ ଆୱାର୍ଡ଼ ପାଇଛନ୍ତି ନା ସେ ପାଇଛନ୍ତି କ'ଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି।
ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ, who is transgender? କାହିଁ ଦେଖ, ଟ୍ରାନ୍ସଜେଣ୍ଡର କେବଳ ଜଣେ ଲୋକ ଟ୍ରାନ୍ସଜେଣ୍ଡର ପାଇଛନ୍ତି, ସେଥିପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ କିଏ ସେ ଲୋକ ଯିଏକି ଫାର୍ଷ୍ଟ ଟାଇମ୍ ପଦ୍ମା ଆୱାର୍ଡ଼ ପାଇଛନ୍ତି? ତାଙ୍କ ନାଁ ହେଉଛି କ'ଣ ନା ମାଜାମା ଜୋଗାତି। ମାଜାମା ଜୋଗାଠି ହେଉଛି ପାଇଛନ୍ତି ଫାର୍ଷ୍ଟ ଟ୍ରାନ୍ସଜେଣ୍ଡର। ନେକ୍ସଟ ହେଉଛି ହକି ଟିମ୍ର କ୍ୟାପ୍ଟେନ୍ ରାନୀ ରାମପାଲ। ରାନୀ ରାମପାଲଙ୍କୁ କେଉଁ ପଦ୍ମା ଆୱାର୍ଡ଼ ଏଠି ମିଳିଛି ନା ତାଙ୍କୁ ମିଳିଛି କ'ଣ? ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯେଉଁ ଡାଇରେକ୍ଟର କରଣ ଜୋହର, ଡିରେକ୍ଟର କରଣ ଜୋହରଙ୍କୁ କେଉଁ ପଦ୍ମ ଆୱାର୍ଡ଼ ମିଳିଛି ନା ଡାଇରେକ୍ଟର କରଣ ଜୋହରଙ୍କୁ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। କ'ଣ? ଡାଇରେକ୍ଟର କରଣ ଜୋହରଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖିବା, କେଉଁ ପଦ୍ମ award have been received by Indian para athlete K Y Venkatesh? ଯେଉଁ ଇଣ୍ଡିଆନ ଯେଉଁ ପାରା ଆଥଲେଟ୍ ଥିଲେ କେ ୱାଇ ଭେଙ୍କଟେଶ, ତାଙ୍କୁ କେଉଁ ଆୱାର୍ଡ଼ ଏଠି ମିଳିଛି ନା ତାଙ୍କୁ ବି ମିଳିଛି କେଉଁ ଆୱାର୍ଡ଼ ନା ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ଯିବା ନେକ୍ସଟ କ୍ୱେଶ୍ଚନ୍। ଯେମିତିକି କେଉଁ ପଦ୍ମ ଆୱାର୍ଡ଼ ଦିଆଯାଇଛି କ'ଣ ହରକେଲା ହଜବା, ଯିଏକି 68 old fruit seller, ସେ ମାଙ୍ଗାଲୋରରେ ମାନେ ଫ୍ରୁଟ୍ ସେଲର, ସେ ଫ୍ରୁଟ୍ ବିକନ୍ତି, ତାଙ୍କୁ କେଉଁ ଆୱାର୍ଡ଼ ମିଳିଛି ନା ତାଙ୍କୁ ବି ଏଠି କ'ଣ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛି। ବୁଝିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ପଦ୍ମ ଆୱାର୍ଡ଼ ଦିଆଯାଇଛି କ'ଣ ମହମ୍ମଦ ସାରିଫକୁ, ଯିଏକି ତାଙ୍କର ପରଫର୍ମ କରିଥିଲେ last rite for more than 25,000 unclaimed dead body। ହେଲା, ପୁରା ଡେଡ୍ ବଡି ସହିତ ସେ 25 ଇୟର୍ସ ମାନେ ବିନା କ୍ଲେମ୍ କରିକି ଯିଏକି କ'ଣ କରିଥିଲେ, ପରଫର୍ମ କରି ଆସିଥିଲେ, ତାଙ୍କୁ ବି ମିଳିଛି କ'ଣ ପଦ୍ମଶ୍ରୀ ଆୱାର୍ଡ଼ ତାଙ୍କୁ ବି ମିଳିଛି ଏଠି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ କହିଲା ଏଠି ନା ହାଉ ମେନି, କେତେ ଜଣ ଓମେନ୍ ଅନର୍ ହେଇଛନ୍ତି ଏଠି ପଦ୍ମଶ୍ରୀ ଆୱାର୍ଡ଼ ପାଇଁ, ପଦ୍ମ ଆୱାର୍ଡ଼ ପାଇଁ କେତେ ଜଣ ନା 29 ଜଣ। ମନେ ରଖିଥିବେ, 29 ଜଣ ଓମେନ୍ ଏଠି ରହିଛନ୍ତି, ତାଙ୍କ ଭିତରୁ ଟ୍ରାନ୍ସଜେଣ୍ଡର ଅଲଗା ଜଣେ ଅଛନ୍ତି। କହିଲା କେଉଁ ଇୟର୍ରେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା? ଷ୍ଟାର୍ଟିଂରୁ କେଉଁ ଇୟର୍ରେ ଦିଆଯାଇଥିଲା? ଆପଣମାନେ ଜାଣିଥିବେ, 2 ଜାନୁଆରୀ 1954 ପ୍ରଥମ ଥର ପାଇଁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା। ତ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ କିଏ ପାଇଥିଲେ? ଦେଖନ୍ତୁ, ଚନ୍ଦ୍ରଶେଖର ଭେଙ୍କଟରମନ ଫାଷ୍ଟ ପାଇଥିଲେ, ୟେସ୍। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ବି ଫାଷ୍ଟ ପାଇଥିଲେ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବି ପାଇଥିଲେ। ସେ ସେଇଥିପାଇଁ ରାଇଟ୍ ଆନ୍ସର୍ କ'ଣ ଅଲ୍ ଅଫ୍ these ହେଇଯିବ। ତିନି ଜଣ ଲୋକଙ୍କୁ ମିଳିଥିଲା ଫାଷ୍ଟ, ଚନ୍ଦ୍ରଶେଖର ଭେଙ୍କଟରମନ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଅଲ୍ ଅଫ୍ these ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କୁହାହେଉଛି ଯେ first from whom was the first Bharat Ratna awarded? ତ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ କାହାକୁ ଦିଆଯାଇଥିଲା ନା ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ ୟା ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ୟା ନରେନ୍ଦ୍ର ମୋଦି ୟା କେ ଶିବନ? ତ କାହାକୁ ଏଠି ଦିଆଯାଇଥିଲା? ଆମର ପ୍ରେସିଡେଣ୍ଟ କ'ଣ ରାଜେନ୍ଦ୍ର ପ୍ରସାଦଙ୍କୁ ଏଠି ଫାଷ୍ଟ ଭାରତ ରତ୍ନ ଦିଆଯାଇଥିଲା। ସରି, କାହା ଦ୍ୱାରା ଦିଆଯାଇଥିଲା? ସେ ପ୍ରେସିଡେଣ୍ଟ ଦିଅନ୍ତି, ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ଦିଆଯାଇଥିଲା ଏଠି କ'ଣ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ଯେଉଁ ତିନି ଜଣ ଆମର ଯେଉଁ ଏମିନେନ୍ସକୁ ମିଳିଥିଲା, ତ କାହା ଦ୍ୱାରା ଦିଆଯାଇଥିଲା ନା ପ୍ରେସିଡେଣ୍ଟଙ୍କ ଦ୍ୱାରା। ସେ ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ ଥିଲେ। Next, what is the size of the Bharat Ratna award? Bharat Ratna ଆୱାର୍ଡ଼ର size କ'ଣ? Like a peepal leaf, peepal leaf ପରି କ'ଣ ଭାରତ ରତ୍ନ ଆୱାର୍ଡ଼ର ସାଇଜ୍। ନେକ୍ସଟ, ସେମିତି ଭାରତ ରତ୍ନରେ କେତେ ଆମାଉଣ୍ଟ ଦିଆଯାଏ? ଭାରତ ରତ୍ନ ଯେଉଁ ଆୱାର୍ଡ଼ ଯେଉଁ ଦିଆଯାଏ, ସେଥିରେ କେତେ ଆମାଉଣ୍ଟ ଦିଆଯାଏ? ସେଥିରେ କିଛି ବି ଆମାଉଣ୍ଟ ଦିଆଯାଏନି, ଜିରୋ ଆମାଉଣ୍ଟ ଦିଆଯାଏ। ହେଲା କି? ଓନ୍ଲି ମେଡ଼ାଲ ଦିଆଯାଏ। ସେ ଫେରେ ମେଡ଼ାଲ ଆପଣଙ୍କର କେଉଁ କଲର୍ ଥାଏ ନା ହ୍ୱାଇଟ୍ କଲର୍ର ଗୋଟେ ରୁଫ୍ ଲାଗିଥାଏ, ମାନେ ସୂତାରେ ଦିଆଯାଇଥାଏ। Who has become the youngest person to get Bharat Ratna? ତ କିଏ ସବୁ ୟଙ୍ଗେଷ୍ଟ ଥିଲେ ଭାରତ ରତ୍ନ ପାଇଥିଲେ? ସେ ହେଉଛନ୍ତି କିଏ ନା ସଚିନ ତେନ୍ଦୁଲକର। ଇଏ ଫାଷ୍ଟ ସ୍ପୋର୍ଟସ୍ ପର୍ସନ୍ ବି, ସେ ବି କ'ଣ ଭାରତ ରତ୍ନ ପାଇଥିଲେ। ହେଲା କି? ଏଇ who has become the first person to get Bharat sports award, ସେ ହେଉଛନ୍ତି କିଏ ନା ସଚିନ ତେନ୍ଦୁଲକର। ବୁଝିବା ନେକ୍ସଟ, କେତେ ଜଣ ଲୋକଙ୍କୁ ଗୋଟେ ବର୍ଷରେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇପାରିବ? କେତେ ଜଣ ଲୋକଙ୍କୁ? ମାକ୍ସିମମ୍ ତିନି ଜଣ ଲୋକଙ୍କୁ। ତିନି ଜଣରୁ ଅଧିକ ଦିଆଯାଇପାରିବନି। ମେ ବି ଜଣକୁ ଦିଆଯାଇପାରେ, ଦୁଇ ଜଣଙ୍କୁ ଦିଆଯାଇପାରେ, ବଟ୍ ତିନି ଜଣ ଲୋକଙ୍କୁ ଦିଆଯାଇପାରିବନି। Next, Bharat Ratna is awarded by whom? Bharat Ratna award ବି କାହା ଦ୍ୱାରା ଦିଆଯାଇଥାଏ? ଭାରତ ରତ୍ନ ଆୱାର୍ଡ଼ ବି କ'ଣ ପ୍ରେସିଡେଣ୍ଟଙ୍କ ଦ୍ୱାରା ଦିଆଯାଇଥାଏ। ଭାରତ ରତ୍ନ ଆୱାର୍ଡ଼ର ଯେଉଁ ଲେସ୍ ଲାଗିଥାଏ, ଯେଉଁ କ'ଣ ଯେଉଁ ମେଡ଼ାଲର ଯେଉଁ ଲେସ୍ଟା ଝୁଲୁଥାଏ, ସେ ଲେସ୍ଟାକୁ କେଉଁ କଲର୍ ଲେସ୍ ଥାଏ ନା ସେ ହ୍ୱାଇଟ୍ କଲର୍ର ଲେସ୍ ଥାଏ। ଏବେ ଯିବା ନେକ୍ସଟ। ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ନନ୍ ସିଟିଜେନକୁ ଆୱାର୍ଡ଼, ଭାରତ ରତ୍ନ ଆୱାର୍ଡ଼ ମିଳିଛି? ନନ୍ ସିଟିଜେନ କଥା ମୁଁ କହିବି, କେତେ ଜଣଙ୍କୁ ମିଳିଛି ବର୍ତ୍ତମାନ ଯାଏଁ ନା ଦୁଇ ଜଣଙ୍କୁ ମିଳିଛି। ସେ ଦୁଇ ଜଣ କିଏ କିଏ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ which two non citizen have given Bharat Ratna? ସେ ହେଉଛନ୍ତି କ'ଣ? ଖାନ ଅବଦୁଲ ଗାଫର ଖାନ ଆଉ ନେଲସନ୍ ମେଣ୍ଡେଲା। ତ ବୋଥ୍ ଏ ଆଣ୍ଡ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ କ'ଣ କହିଲା ନା କିଏ ଫାଷ୍ଟ ଇଣ୍ଡିଆନ୍ ଯିଏକି ଆୱାର୍ଡ ପାଇଥିଲେ ଭାରତ ରତ୍ନ? ସେ ହେଉଛନ୍ତି କିଏ ନା ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଆୱାର୍ଡେଡ଼ ହେଇଥିଲେ କ'ଣ ଭାରତ ରତ୍ନରେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରିବା। Who has been given the Bharat Ratna Award posthumously for the first time? ତ ଫାର୍ଷ୍ଟ ଟାଇମ୍ କାହାକୁ ମିଳିଥିଲା ଏଇ ଫିଲ୍ଡରେ, ପସ୍ଥୁମସ୍ ଫିଲ୍ଡରେ ଭାରତ ରତ୍ନ? ତାଙ୍କ ନାଁ ହେଉଛି କ'ଣ? ଲାଲ ବାହାଦୁର ଶାସ୍ତ୍ରୀ। ସେ କିଏ ଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ନେକ୍ସଟ ଯିବା। କିଏ first non citizen to get Bharat Ratna? ତ ଆପଣମାନେ ସବୁ ଜାଣିଥିବେ, ଫାଷ୍ଟ ନନ୍ ସିଟିଜେନ୍ କିଏ ଥିଲେ ନା ଖାନ ଅବଦୁଲ ଗାଫର ଖାନ ଥିଲେ, ଯିଏକି କ'ଣ ଯେଉଁ ଆପଣଙ୍କର ପାର୍ଟିସନ୍ ଟାଇମ୍ରେ ଫ୍ରଣ୍ଟିୟର ପ୍ରୋଭିନ୍ସରେ କ'ଣ ଲିଡର ଥିଲେ, ଯିଏକି ଚାହୁଁନଥିଲେ ମୁଁ ଜଏନ୍ କରେ କେଉଁଠି, ପାକିସ୍ତାନରେ, ଟୁ ନେସନ୍ ଥିଓରିରେ। ନେକ୍ସଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। Who was the first Prime Minister of India to get Bharat Ratna? ତ ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ଇଣ୍ଡିଆରେ ଥିଲେ, ଭାରତ ରତ୍ନ ପାଇଥିଲେ? ସେ ହେଉଛନ୍ତି କିଏ ନା ଜେନ୍ ଜବାହରଲାଲ ନେହେରୁ। ତ ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର PDF ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଛାଡ଼ିଦେବି, ଆପଣ ସେହି ଟେଲିଗ୍ରାମ ଗ୍ରୁପ୍ରେ PDF ୟାର ନେଇପାରିବେ। So thank you for watching this video.